ଜିଲ୍ଲାପାଳଙ୍କ ଗାଡ଼ି ଅଟକାଇ ଗିରଫ ହେଲେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ। ପଲିଥିନ୍ ବଣ୍ଟନକୁ ନେଇ ବାଲିଆପାଳରେ ଦେଖିବାକୁ ମିଳିଛି ରାଜନୈତିକ ତାତି। ବାତ୍ୟା ୟାସ୍ ଯୋଗୁଁ ବାଲିଆପାଳ ବ୍ଲକର ପ୍ରଭାବିତ ଅଞ୍ଚଳ ଗସ୍ତ ସମୟରେ ଜିଲ୍ଲାପାଳଙ୍କ ଗାଡ଼ି ଅଟକାଇବା ଘଟଣାରେ ପୋଲିସ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା ବିଜେପି ନେତା ସତ୍ୟାନନ୍ଦ ମହାନ୍ତିଙ୍କୁ ଗିରଫ କରିଛି। ବାତ୍ୟା ୟାସ୍ ପରେ କ୍ଷତିଗ୍ରସ୍ତ ଲୋକଙ୍କୁ ପଲିଥିନ୍ ବଣ୍ଟନକୁ ନେଇ ମଧ୍ୟ ରାଜନୀତି ଆରମ୍ଭ ହୋଇଛି। ପ୍ରକୃତ କ୍ଷତିଗ୍ରସ୍ତ ଲୋକ ପଲିଥିନ୍ ପାଇନଥିବା ବେଳେ ରାଜନୈତିକ ଚାପରେ ଦଳୀୟ ଭିତ୍ତିରେ ପଲିଥିନ୍ ବଣ୍ଟନ ହେଉଥିବା ଅଭିଯୋଗ ହୋଇଛି। କେହି ପ୍ରତିବାଦ କଲେ ଆକ୍ରୋଶମୂଳକ ଭାବେ କେସ୍ ରୁଜୁ କରାଯାଇ ଗିରଫ କରାଯାଉଛି। ପଲିଥିନ୍ ବଣ୍ଟନରେ ପାତର ଅନ୍ତର ହେଉଥିବା ନେଇ ଖବର ପାଇବା ପରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ବାଲିଆପାଳ ଗସ୍ତରେ ଆସି ବାଲିଆପାଳ ତହସିଲଦାର ଦୀପକ କୁମାର ଦାସଙ୍କ ସହ ଚୌମୁଖ ଓ ଡଗରା ପଞ୍ଚାୟତର ବାତ୍ୟା ପ୍ରଭାବିତ ଅଞ୍ଚଳ ସ୍ଥିତି ଅନୁଧ୍ୟାନ କରି ଫେରିବା ବାଟରେ କିଛି ଲୋକ ସେମାନଙ୍କ ଗାଡ଼ିକୁ ଅଟକାଇଥିଲେ। ଏହାସହ ତହସିଲଦାର ପଲିଥିନ୍ ବଣ୍ଟନରେ ପାତର ଅନ୍ତର କରୁଥିବା କଥା ସେମାନେ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଏନେଇ ଜିଲ୍ଲାପାଳ 2 ଦିନ ମଧ୍ୟରେ ପଲିଥିନ୍ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଲୋକମାନେ ସେଠାରୁ ହଟିଥିଲେ। ତେବେ କୋଭିଡ ନିୟମ ଉଲ୍ଲଂଘନ ଓ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି ଅଭିଯୋଗ କରି ତହସିଲଦାର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟଙ୍କ ସମେତ ଆଉ କିଛି ବ୍ୟକ୍ତିଙ୍କ ନାଁରେ ଅଭିଯୋଗ କରିଥିଲେ। ବାଲିଆପାଳ ପୋଲିସ ଏନେଇ ଏକ ମାମଲା ରୁଜୁ କରି ରାତି ଅଧିଆ ଉକ୍ତ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଫଳରେ ଉକ୍ତ ଘଟଣାକୁ ନେଇ ଡଗରା ଗ୍ରାମ ପଞ୍ଚାୟତରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଡଗରା ଗ୍ରାମ ପଞ୍ଚାୟତ ଗସ୍ତ କରି ଲୋକଙ୍କ ଅଭିଯୋଗ ଶୁଣିଛନ୍ତି ଏବଂ ଏହି ସମୟରେ ବାଲିଆପାଳ ପୋଲିସର ଏଭଳି ଗିରଫଦାରୀକୁ କେନ୍ଦ୍ରମନ୍ତ୍ରୀ ନିନ୍ଦା କରିଛନ୍ତି।
ସଠିକ ଭାବରେ ରିଲିଫ ପହଞ୍ଚି ପାରିନାହିଁ। କେନ୍ଦ୍ର ସରକାର ଆଗରୁ ଓଡ଼ିଶାର ଏସ୍ଡିଆର୍ଏଫ୍ ଖାତା ଖୋଲିଲା ବେଳକୁ 1158 କୋଟି ଟଙ୍କା ଜମା ଅଛି ଏ ବର୍ଷ। ତାପରେ ମେ ପହିଲାରେ 500 641 କୋଟି 60 ଲକ୍ଷ ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି। ତାପରେ 336 କୋଟି ଟଙ୍କା କୋଭିଡ ପାଇଁ ଦେଇଛନ୍ତି। ଏ ବର୍ଷ 8,17,000 ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଇଛନ୍ତି। ତେଣୁ ରାଜ୍ୟ ସରକାର ପାଖରେ ପଇସାର କୌଣସି ଅଭାବ ନାହିଁ। କିନ୍ତୁ ପଲିଥିନ୍ ବାଣ୍ଟିଲା ବେଳକୁ ବି ସମସ୍ତ ବିପନ୍ନ ଲୋକଙ୍କୁ ଦିଆଯାଉନି। ପକ୍କା ଘର ଯେଉଁମାନଙ୍କର ଥିଲା ଦିଆହେଇଛି, ଗରିବ ଲୋକଙ୍କୁ ଦିଆହେଇନି। ଏଇ ପ୍ରତିବାଦ କରିବାରୁ, କଲେକ୍ଟରଙ୍କୁ ଜଣେଇବାରୁ, ତହସିଲଦାରଙ୍କୁ ଜଣେଇବାରୁ ସତ୍ୟାନନ୍ଦ ମହାନ୍ତିଙ୍କୁ ଗିରଫ କରିନିଆଯାଇଛି। ସେଥିପାଇଁ ତା ବିରୁଦ୍ଧରେ ଲୋକଙ୍କ ଭିତରେ ଅସନ୍ତୋଷର ଦାନା ବାନ୍ଧୁଛି। ମୁଁ ଏଇ ଲୋକଙ୍କର ଭାବନା କଲେକ୍ଟର, ଏସ୍ପି, ଆଇଜି ତିନି ଜଣଙ୍କୁ ଯାକ କହିଛି, ଯେପରି ଦମନମୂଳକ କାର୍ଯ୍ୟକ୍ରମ କରାନଯାଉ। ଯେଉଁମାନେ ଲୋକଙ୍କର ସମସ୍ୟା ଉପସ୍ଥାପନ କରୁଛନ୍ତି, ତାଙ୍କୁ ସମ୍ମାନ ପରେ ତାଙ୍କ କଥା ଶୁଣନ୍ତୁ ଆଉ ପ୍ରତିକାର କରନ୍ତୁ।
ଡଗରା ଗ୍ରାମ ପଞ୍ଚାୟତ ସରପଞ୍ଚ ଅବୟନ୍ତୀ ମହାନ୍ତି ଓ ନାୟବ ସରପଞ୍ଚ ରବୀନ୍ଦ୍ର ଜେନା ଏହି ଘଟଣାକୁ ନିନ୍ଦା କରିବା ସହିତ ଦରକାର ପଡ଼ିଲେ ଲୋକଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପଛଘୁଞ୍ଚା ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
କଲେକ୍ଟର ମହୋଦୟ ଗାଡ଼ିରୁ ଓହ୍ଲେଇ ଲୋକଙ୍କୁ ବହୁତ ସାନ୍ତ୍ୱନାମୂଳକ ଦେଇଥିଲେ ଯେ ତମର ଯେଉଁମାନଙ୍କର କ୍ଷତି ହେଇଛି, ସେମାନେ ନିଶ୍ଚିତ ଜରି ପାଇବେ। ଏ ବାବଦରେ ସରପଞ୍ଚ କୌଣସି ବି ଏ ବିଷୟରେ ଜାଣିନାହାନ୍ତି ଯେ କେଉଁମାନେ ଘେରିଛନ୍ତି। କିନ୍ତୁ ତାଙ୍କୁ ମିଛରେ ଆଳ ଲଗାଇ ଯେଉଁ ଆରେଷ୍ଟ କରାଗଲା ବାଚୁବାବୁଙ୍କୁ, ସେଟା ଅତ୍ୟନ୍ତ ନିନ୍ଦନୀୟ। ମୁଁ ଏ ମିଡ଼ିଆ ଭାଇମାନଙ୍କ ଜରିଆରେ ମୁଁ କହିବାକୁ ଚାହୁଁଛି, ଯେଉଁମାନଙ୍କ ଦ୍ୱାରା ଆମ ବାଚୁ ମହାନ୍ତି ଆଜି ଆରେଷ୍ଟ ହେଇଛି, ମୁଁ ଦାବି ରଖିବି, ଯେଉଁ ଭଳିଆ ବିନା ଦୋଷରେ ଆମ ବାଚୁବାବୁଙ୍କୁ ଆରେଷ୍ଟ କରାଯାଇଛି, ଡଗରା ପଞ୍ଚାୟତର ସ୍ୱାଭିମାନକୁ ଆରେଷ୍ଟ କରାଯାଇଛି, ସେଇଭଳିଆ ଆମ ତହସିଲଦାରକୁ ମଧ୍ୟ ଜବାବ ମାଗିବା ଦରକାର ଏବଂ ତାଙ୍କ ବିଷୟରେ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଜରୁରୀ।
ମୋ ଦାବି କରୁଛି, ମୋ ସ୍ୱାମୀ ନ୍ୟାୟ ପାଆନ୍ତୁ ଆଉ ଲୋକମାନେ ବି ନ୍ୟାୟ ପାଆନ୍ତୁ। ସେମାନେ ଯେଉଁ ପଲିଥିନ୍ ନାଗିକି ମୋ ଘରେ ରୁଣ୍ଡ ହେଇକି ମୋତେ ଭାଷା ଅଭାଷା କହିଛନ୍ତି, ଲୋକମାନେ କ'ଣ ପାଇଁ କହିଲେ? ତାଙ୍କ ଆମକୁ ଭୋଟ ଦେଇଛନ୍ତି, କଲେକ୍ଟରକୁ ଭୋଟ ଦେଇନାହାନ୍ତି। ତେଣୁ ଆମେ ଲୋକ ନାଗି ଅଛୁ ଲୋକ ସେବା ପାଇଁ। ଲୋକ ସେବା ଯଦି ନ ପାଇଲେ ଆମେ କଲେକ୍ଟର ପାୱାର, କଲେକ୍ଟର କ'ଣ ଆମକୁ ଦେବେ? ଆମେ କଲେକ୍ଟର ପାୱାର ରହିବା ଯାହା, ଗୋଟେ ମଜୁରିଆ, ଦିନ ମଜୁରିଆ ରହିବା ଭଲ, ତା ସଙ୍ଗେ ସମାନ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।